ରାଜ୍ୟରେ ତିନି ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା ଜାରି। ବିହାର ବାଙ୍କିପୁରରେ ପ୍ରଶାନ୍ତ କିଶୋର ଆଗୁଆ। ଦଶମ ରାଉଣ୍ଡ ସୁଦ୍ଧା 6000ରୁ ଅଧିକ ଭୋଟରେ ଲିଡିଂ। ମଧ୍ୟପ୍ରଦେଶର ଦତିଆରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଗୁଜରାଟର ମଞ୍ଜଲପୁରରେ ବିଜେପି ପ୍ରାର୍ଥୀ ଆଗରେ। ବନ୍ୟା ସ୍ଥିତିରେ ସୁଧାର, ତଥାପି ସତର୍କ ରହିବାକୁ ପରାମର୍ଶ। ପାଣି ଘେରରେ ଅନେକ ଗାଁ, ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ। ରାଜ୍ୟ ସରକାରଙ୍କ ଘୋଷଣା, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋର Intangible Cultural Heritage of Humanity ତାଲିକାରେ ସାମିଲ ପାଇଁ ନାମାଙ୍କନ ପ୍ରକ୍ରିୟାକୁ ଶୀଘ୍ର ଆଗକୁ ବଢ଼ାଇବାକୁ ଅନୁରୋଧ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ବୁମରା ବାଦ୍ ପଡ଼ିଲେ। ଜସପ୍ରୀତଙ୍କ ସ୍ଥାନରେ ଖେଳିବେ ଅକିବ ନବୀ। ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଆହତ ହୋଇଥିଲେ ବୁମରା। କାଶ୍ମୀରରୁ ଭାରତୀୟ ଟେଷ୍ଟ ଦଳକୁ ମନୋନୀତ ହେବାରେ ନବୀ ପ୍ରଥମ କ୍ରିକେଟର।